ସେପଟେ ଜାମ୍ମୁ କାଶ୍ମୀର ପୁଲୱାମାରେ ଗତକାଲି ଆତଙ୍କବାଦୀ ଆକ୍ରମଣରେ 42 ଜଣ ଯବାନ ଶହୀଦ ହୋଇଥିଲେ। ଏହି ଯବାନମାନଙ୍କ ମଧ୍ୟରେ 2 ଜଣ ଓଡ଼ିଆ ଯବାନ ମଧ୍ୟ ଅଛନ୍ତି। ଏହି ଦୁଇ ଯବାନ ହେଲେ ପ୍ରସନ୍ନ ସାହୁ ଏବଂ ମନୋଜ କୁମାର ବେହେରା। ପ୍ରସନ୍ନ କୁମାର ସାହୁଙ୍କ ଘର ଜଗତସିଂହପୁର ଜିଲ୍ଲା ନୂଆଗାଁରେ ବୋଲି ଜଣାପଡ଼ିଥିବା ବେଳେ ମନୋଜଙ୍କ ଘର କଟକ ଜିଲ୍ଲା ନିଆଳିର ରତନପୁର ଗାଁରେ। 2006 ମସିହାରେ ମନୋଜ ସିଆର୍ପିଏଫ୍ରେ ଯୋଗ ଦେଇଥିଲେ। ଗତକାଲି ସିଆର୍ପିଏଫ୍ ଯବାନଙ୍କୁ ଟାର୍ଗେଟ କରି ହୋଇଥିବା ଏହି ଆକ୍ରମଣରେ 42 ଯବାନ ଶହୀଦ ହୋଇଥିଲେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଆଜି ଶହୀଦଙ୍କ ପରିବାର ବର୍ଗଙ୍କ ସହ ଟେଲିଫୋନ୍ରେ କଥା ହୋଇଛନ୍ତି। ସେମାନଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ରାଜ୍ୟର ଅର୍ଥମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦୁଇ ଶହୀଦଙ୍କ ପରିବାରଙ୍କ ଘରକୁ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ।
I've spoken to the two martyrs' families from Odisha and offered my deepest condolences. I also very strongly condemn this dastardly act of slaughtering so many Jawans.
ପରିବାର ଭିତରେ କ'ଣ, ସେଇ ତ ପିଲା ଦୁଇଟା ପଢ଼ୁଛନ୍ତି, ଆଉ ପୁଅ ସେଇ ଦୁଇ ପଇସା କମାଇଲେ ସିଏ ପିଲା ପଢ଼ିବେ, ନହେଲେ ନାହିଁ। ଆମେ ମରିଯିବୁ, ତାରି ପଇସାରେ ଚଳୁଥିଲୁ, ଆଉ କ'ଣ କହିବୁ? ଆଉ କହିଯାଇଛୁ।
କ'ଣ କେବେ ଆସିଲେ, କ'ଣ କହିଥିଲେ?
ସିଏ ଆସିଥିଲା କ'ଣ କେଇ ମାସ ହେଲା, କ'ଣ ହେଲା ମୁଁ କିଛି ଜାଣିପାରୁନି। ଆଉ ମୁଁ ଆଉ କିଛି କହିପାରିବିନି। କେତେବେଳେ କ'ଣ ହେଲା, ମୁଁ କ'ଣ କରିବି, ଆଉ ମୁଁ କେମିତି ବଞ୍ଚିବି ପ୍ରଭୁ?
ସମ୍ପର୍କରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଜଣେଇବି, ସେ କିଭଳି ପର୍ଯ୍ୟାପ୍ତ ସାହାଯ୍ୟ ଦେବେ, କାରଣ ସେ ଏକମାତ୍ର ରୋଜଗାର ପରେ ବର୍ତ୍ତମାନ ଚଳିବ କେମିତି ତା ପରିବାର, ଏକଥା ମଧ୍ୟ ମୁଁ ଭାବିପାରୁନି।